ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ତେବେ ସତ୍ୟବାଦୀ ବ୍ଲକରେ ଜୋରଦାର ହେଉଛି ପ୍ରଚାର। ଗାଁର ଉନ୍ନତିକରଣ ପାଇଁ ପ୍ରାର୍ଥୀ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ସାଇକେଲରେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ଉଚ୍ଚଶିକ୍ଷିତ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ରାଉତ ସାଇକେଲରେ ବୁଲି ପ୍ରଚାର ଚଳାଇଛନ୍ତି। ନିର୍ବାଚନର ବର୍ଷେ ପୂର୍ବରୁ ଗାଁ ଲୋକଙ୍କ ସୁବିଧା ଅସୁବିଧାର ସାଥୀ ପାଲଟିଛନ୍ତି ଚିନ୍ମୟ। ଏବେ ପ୍ରତି ୱାର୍ଡରେ ସାଇକେଲରେ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ପଞ୍ଚାୟତ ଇଲେକ୍ସନ ଗୋଟେ ଅର୍ଥବହୁଳ ଇଲେକ୍ସନ ହେଇଯାଉଛି, ସେଥିପାଇଁ ଖର୍ଚ୍ଚ କାଟ ପାଇଁ ମୁଁ ସାଇକେଲରେ ଦୁଆର ଦୁଆର ବୁଲିବା ପାଇଁ ପ୍ରତିଶ୍ରୁତି ନେଇଛି। ମୋର ପ୍ରଥମ ମୁଦ୍ଦା ହେଉଛି ଗରିବଙ୍କୁ ସେବା କରିବା ଏବଂ ଯଦି ମୋତେ ଆଶୀର୍ବାଦ କଲେ ପଞ୍ଚାୟତ ଅଫିସ କି କୌଣସି ବ୍ୟକ୍ତି ଯିବେ ନାହିଁ, ମୁଁ ତାଙ୍କ ପାଖରେ ଆସିକି ଉପସ୍ଥିତ ହୋଇ ତାଙ୍କର ସବୁ ବିଷୟର ସମାଧାନ କରିବି।
ପଞ୍ଚାୟତର ଉନ୍ନତି ହେଉ, ମୁଁ ଜିତେ ନ ଜିତେ, ଗୋଟେ ସାଇକେଲରେ ଆସେ। ଅନ୍ୟମାନେ ଆସୁଛନ୍ତି, ଗାଡ଼ି ଘୋଡ଼ା ସବୁ ଆସୁଛନ୍ତି। ସେ ଆସିବା ପୂର୍ବରୁ ଆମ ଗାଁର ଉନ୍ନତି ହେଇଚାଲିଛି। ତେଣୁ ଆମ ଗାଁରେ ସମସ୍ତେ ଡିସାଇଡ଼୍ କରୁଛୁ, 90% ଲୋକଙ୍କର ସେ ତାଙ୍କର ଇଏ ଅଛି, ମାନିଛନ୍ତି ଯେ ତାଙ୍କୁ ଆମେ ଜିତେଇବୁ ଯେମିତି ହେଲେ।